ମ୍ୟାଚ୍ ଆୟୋଜନକୁ ନେଇ ଉତ୍ସାହିତ ମୁଖ୍ୟମନ୍ତ୍ରୀ। ନିଜେ ଖେଳିଲେ, କ୍ରୀଡ଼ାପ୍ରେମୀଙ୍କୁ ଉତ୍ସାହ କରିବା ପାଇଁ ଓଡ଼ିଆ ଥିମ୍ ସଙ୍ଗ ବି ରିଲିଜ୍ କଲେ।
ମୁଁ ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କ ପାଖରେ ନିଜର କୃତଜ୍ଞତା ଜ୍ଞାପନ କରୁଛି ଯେ ଓଡ଼ିଶାରେ ଖେଳର ସର୍ବବିଧ ଉନ୍ନତି ପାଇଁ ସେ ଯେଭଳି ଭାବରେ ଆନ୍ତରିକତା ଓ ଆତ୍ମୀୟତା ପ୍ରଦର୍ଶିତ କରୁଛନ୍ତି ଏବଂ ନିଜେ ଜଣେ କ୍ରୀଡ଼ାବିତ୍ ଭାବରେ ସେ ଅନେକ ଥର ଏହା ପୂର୍ବରୁ କହିଛନ୍ତି, ନିଜେ ଜଣେ କ୍ରୀଡ଼ାବିତ୍ ଭାବରେ ଓଡ଼ିଶାକୁ ବିଶ୍ୱ ଦରବାରରେ ଏ କ୍ରୀଡ଼ା ଜଗତରେ ପହଞ୍ଚାଇବା ପାଇଁ ତାଙ୍କର ଯେଉଁ ଅବଦାନ, ଯୋଗଦାନ ଏବଂ ନେତୃତ୍ୱ ରହିଛି, ଏ ମଞ୍ଚରୁ ମୁଁ ସେଥିପାଇଁ ତାଙ୍କୁ କୃତଜ୍ଞତା, ସାଧୁବାଦ, ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ମଞ୍ଚସ୍ଥ ସମସ୍ତ ବରେଣ୍ୟ ବିଧାୟକ, ସମସ୍ତ ବରେଣ୍ୟ ବ୍ୟକ୍ତିବିଶେଷ, ପ୍ରେମାନନ୍ଦ ଭାଇଙ୍କ ଠାରୁ ଆରମ୍ଭ କରିକି ଆମର ବିଗ୍ ଡିଲ୍ଙ୍କ ପର୍ଯ୍ୟନ୍ତ, ଯିଏ ଏ ପ୍ରକାର ସୁନ୍ଦର ଗୀତଟି ଆମ ପାଖକୁ ଆଣିଦେଇଛନ୍ତି ଏବଂ ଓସିଏର ସଞ୍ଜୟ ବେହେରା ଭାଇଙ୍କ ଠାରୁ ଆରମ୍ଭ କରିକି ସଭାପତିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
ବାରବାଟୀ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀଙ୍କ ହାତରେ ବ୍ୟାଟ୍, ପୂର୍ବତନ ଓଡ଼ିଆ କ୍ରିକେଟର ଲଲିତେନ୍ଦୁଙ୍କ ହାତରେ ବଲ୍। ବାରବାଟୀ ମ୍ୟାଚ୍କୁ ଆଉ କିଛି ଦିନ ବାକି ରହିଥିବା ବେଳେ ଆଜି ବାରବାଟୀ ଷ୍ଟାଡିୟମରେ ପ୍ରସ୍ତୁତି ବୁଲି ଦେଖିବା ପରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି କି ଆୟୋଜନ କେବଳ ଓସିଏ କାହିଁକି, ନୂଆ କରି ରାଜ୍ୟରେ ଆସିଥିବା ସରକାର ଏଥିପାଇଁ ପୂରା ଉତ୍ସାହିତ। ଏହି ମ୍ୟାଚ୍କୁ ଆକର୍ଷଣୀୟ କରିବା ପାଇଁ ରାଜ୍ୟ ସରକାର ଓ ଓସିଏର ମିଳିତ ସହଯୋଗ ରହିଛି।
ଆସନ୍ତା ଫେବୃଆରୀ ମାସ 9 ତାରିଖରେ ହେବାକୁ ଥିବା ଆନ୍ତର୍ଜାତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଏକ ମ୍ୟାଚ୍ ଭାରତ ଏବଂ ଇଂଲଣ୍ଡ ସହିତ ଆମ କଟକ ବାରବାଟୀ ଷ୍ଟାଡିୟମରେ, ଇଏ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଆମ ଓଡ଼ିଶା ପାଇଁ, ଆମ ପାଇଁ ସୌଭାଗ୍ୟର କଥା। ନୂଆ ସରକାର ଆସିଲା ପରେ ମଧ୍ୟ ଇଏ ମ୍ୟାଚ୍ ଆମ ପାଇଁ ପ୍ରଥମ ମ୍ୟାଚ୍ ହେଉଛି। ଓସିଏର ସମସ୍ତ ନେତୃବୃନ୍ଦ, ଆମର ସମ୍ପାଦକ ସଞ୍ଜୟ ବେହେରାଙ୍କ ସହିତ ସମସ୍ତ ଟିମ୍ ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କର ପ୍ରଶାସନ ଏବଂ ବିଶେଷ କରିକିରି ଆମର ଏଇ କ୍ରୀଡ଼ା ବିଭାଗର ମାନ୍ୟବର ଯୁବ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମର ପ୍ରାକ୍ ପ୍ରସ୍ତୁତି କେମିତି ଚାଲିଛି ସେଥିପାଇଁ ସେ ନିରୀକ୍ଷଣ କରୁଛନ୍ତି। ଆଗରୁ ମଧ୍ୟ ଥରେ ଆସିଥିଲେ। ଆଜି ମୁଁ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ଭାବରେ ଏ କାର୍ଯ୍ୟକ୍ରମ ହେବା ପୂର୍ବରୁ ଆମର ପୂର୍ବ ପ୍ରସ୍ତୁତି କେମିତି ଚାଲିଛି ତାକୁ ଆଜି ଦେଖିବା ପାଇଁ ଆଜି ଆସିଛି ଏବଂ ମୋତେ ଦେଖିଲା ପରେ ମୁଁ ସନ୍ତୁଷ୍ଟ ବ୍ୟକ୍ତ କରୁଛି ଏଇଥିପାଇଁ ଯେ ସମୟ ଅନୁସାରେ ପ୍ରାୟ ସମସ୍ତ ପ୍ରକାରର ପ୍ରସ୍ତୁତି ଠିକ୍ ଚାଲିଛି। ଆଉ ଆଶା କରିବି ଏଥର ନିଶ୍ଚିତ ଭାବରେ ଆମର ଇଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବହୁତ ଉତ୍ସାହପୂର୍ଣ୍ଣ ହେବ ଏବଂ ସଫଳତା ନିଶ୍ଚିତ ଭାବରେ ଲାଭ କରିବ। ନୂଆ ସରକାରର ଇଏ କ୍ରିକେଟ ମ୍ୟାଚ୍ ପାଇଁ ଗୋଟିଏ ପ୍ରଥମ ଚ୍ୟାଲେଞ୍ଜ ବି ଅଛି। ପୁରା ଟିମ୍ ଏଥିରେ ଲାଗି ପଡ଼ିଛନ୍ତି ଏବଂ ଆମେ ସମସ୍ତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ମଧ୍ୟ ଗୋଟିଏ ଏହାର ସଙ୍ଗୀତ ଉନ୍ମୋଚନ ଆଜି କରାଯାଇଛି। ଆମର ପ୍ରେମାନନ୍ଦ ଭାଇ ତାଙ୍କୁ ତାଙ୍କର ସଙ୍ଗୀତର ଯେଉଁ ଏଥିରେ ସଜେଇଛନ୍ତି, ତାଙ୍କ ଟିମ୍ ଏଥିରେ ଯେଭଳି ଭାବରେ ସେମାନେ ଆଜି ଏଠି ଗାଇଛନ୍ତି, ଓଡ଼ିଶାର, ସମ୍ପୂର୍ଣ୍ଣ ଓଡ଼ିଶାର ଓଡ଼ିଆ ଅସ୍ମିତାକୁ ନେଇକରି, ନିଶ୍ଚିତ ଭାବରେ ଏହା ଆମକୁ ଆହୁରି ଅଧିକ ଉତ୍ସାହିତ କରିବ। ଏବଂ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖାଲି ଭାରତ ବର୍ଷରେ ନୁହଁ, ସାରା ବିଶ୍ୱରେ ସମସ୍ତଙ୍କୁ ଖୁସି ଆଣିଦେବ। ଆମ ସଫଳତାକୁ ନେଇକରି ସେମାନେ ନିଶ୍ଚିତ ଭାବରେ ଖୁସି ବ୍ୟକ୍ତ କରିବେ। ମୁଁ ଆଶା କରିବି ଏ ଖେଳ ସମ୍ପୂର୍ଣ୍ଣ ଭାବରେ ଆମ ସମସ୍ତଙ୍କର ଏବଂ ଆମ ସମ୍ମାନର। ଆମେ ସମସ୍ତେ ଏହାକୁ ସଫଳତା ଦେଇପାରିବା ଏବଂ ଓଡ଼ିଶାକୁ ଆହୁରି ଅଧିକ ଉତ୍କର୍ଷ ଓଡ଼ିଶା ଆଡ଼କୁ ନେଇପାରିବା। ଧନ୍ୟବାଦ।
ଆୟୋଜନକୁ ନେଇ ମୁଖ୍ୟମନ୍ତ୍ରୀ ସନ୍ତୁଷ୍ଟି ପ୍ରକାଶ କରିଥିବା ବେଳେ ଓସିଏ ସମ୍ପାଦକ କହିଛନ୍ତି, ପ୍ରଥମ ଥର ବାରବାଟୀରେ ମ୍ୟାଚ୍ ଆୟୋଜନକୁ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବାକୁ ଆସିବା ଭଲ କଥା।
2 ବର୍ଷ ବ୍ୟବଧାନରେ ବାରବାଟୀରେ ମ୍ୟାଚ୍। ପୁରା ଓଡ଼ିଶାରେ ଏଥିପାଇଁ ଫ୍ୟାନଙ୍କ ମଧ୍ୟରେ କ୍ରେଜ୍ ଧୀରେ ଧୀରେ ବଢ଼ୁଛି। ତେଣୁ ଏହାକୁ ନଜର ରଖି ଆଜି ସ୍ପେଶିଆଲ ଓଡ଼ିଆ ଥିମ୍ ସଙ୍ଗ ରିଲିଜ୍ ହୋଇଛି। ଏହି ଗୀତ ପ୍ରସ୍ତୁତି କରିଛନ୍ତି ପ୍ରେମାନନ୍ଦ ଓ ର୍ୟାପ୍ କରିଛନ୍ତି ଓଡ଼ିଆ ରାପର ସମୀର ମହାନ୍ତି। ଓଡ଼ିଶାରେ ହକି ପାଇଁ ରାପ୍ ସଙ୍ଗ କରିଛି, ଏବେ କ୍ରିକେଟ ପାଇଁ ସୁଯୋଗ ମିଳିଥିବାରୁ ଖୁସି ଲାଗୁଛି।
ତ ଆପଣମାନେ ସମସ୍ତେ ଶୁଣିଲେ ଏବଂ ମୁଁ ନିଶ୍ଚିତ ଧନ୍ୟବାଦ ଦେବି ଯେ ଆମର ଓସିଏକୁ, ସଞ୍ଜୟ ବାବୁକୁ, ଏଣ୍ଟାୟାର ଓସିଏର ଟିମ୍ ଏବଂ ଅର୍ଚ୍ଚି ଭକ୍ତ ମଧ୍ୟ ଯେଉଁମାନେ କଣ୍ଟାକ୍ଟ କରିଥିଲେ ଏବଂ ଋତୁରାଜ ବହୁତ ବଢ଼ିଆ ଗାଇଛି, ତାର ର୍ୟାପ୍ ବି ବିଗ୍ ଡିଲ୍ କରିଛି, ପ୍ରଜ୍ଞା ଗାଇଛି। ଏ ଗୀତରେ ଏତିକି ଦେଖାଯାଇଛି ଯେ ଟୋଟାଲ ଓଡ଼ିଶାଟାକୁ ଗୋଟେ ଗୀତରେ ଦେଖାଯାଇଛି ଏବଂ ଓଡ଼ିଶାଟା ଆମର ମାଟି, ପାଣି, ପବନ, ଆମ ସଂସ୍କୃତି, ଆମ ପରମ୍ପରା କେମିତି ଇଣ୍ଡିଆ ଏବଂ ଇଂଲଣ୍ଡ ପ୍ଲେୟାରଙ୍କୁ ସ୍ୱାଗତ କରୁଛେ ଓଡ଼ିଶା ମାଟିକୁ, ତାର ମୂଳ ଉଦ୍ଦେଶ୍ୟ ହେଉଛି ସେଇଆ। ଏବଂ ଆମର ଟୁରିଜିମ୍, ଆମର ଯେଉଁ ପରମ୍ପରା ଅଛି, ଆମର ଯେଉଁ ସଂସ୍କୃତି ଅଛି, କ'ଣ କେତେ ଚମକପ୍ରଦ ଏବଂ କେତେ ଭଲ ସେ ଭିଜୁଆଲରେ ଦେଖାଯାଇଛି। ଏବଂ ଏତିକି ଧନ୍ୟବାଦ ଦେବି ଯେ ଏ ଗୀତଟାକୁ ସିଲେକ୍ସନ୍ କଲେ ଏବଂ ଆଜି ଗୀତ ସମସ୍ତଙ୍କୁ ଭଲ ଲାଗିଲା। ସ୍ପେଶାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ଏବଂ କ୍ରୀଡ଼ା ମନ୍ତ୍ରୀ ଆସିକିରି ଉଦ୍ଘାଟନ କଲେ ଏବଂ ସ୍ପେଶାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଡାକିକିରି ମୋତେ ଏବେ ବହୁତ ପ୍ରଶଂସା କରୁଥିଲେ ଯେ ବହୁତ ଭଲ ହେଇଛି ଗୀତ ଏବଂ ଟୋଟାଲ ଗୀତକୁ ସମସ୍ତେ ବସିକି ଠିଆ ହେଇ ଦେଖିଲେ, ଆପଣମାନେ ବି ଦେଖିଲେ। ମୁଁ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ଏ ଗୀତ ଓଡ଼ିଶାରେ ଘରେ ଘରେ ପହଞ୍ଚେ ଏବଂ ଆମେ ସମସ୍ତେ ଇଣ୍ଡିଆ ଟିମ୍ ଏବଂ ଇଂଲଣ୍ଡ ଟିମ୍କୁ ସ୍ୱାଗତ କରିବା, ଚିୟର ଅପ୍ କରିବା ଏବଂ ଏଇଟା ସବୁ ଓଡ଼ିଶାବାସୀଙ୍କ, କେବଳ ପ୍ରେମାନନ୍ଦ ନୁହେଁ, ଓଡ଼ିଶାବାସୀଙ୍କ ଭଲ ପାଇବା ଏବଂ ସମସ୍ତଙ୍କ ଆଶୀର୍ବାଦ। Thank you.
ପ୍ରଶାସନଠାରୁ ଆରମ୍ଭ କରି କ୍ରିକେଟ ଆସୋସିଏସନ, କ୍ରୀଡ଼ାପ୍ରେମୀ ସମସ୍ତଙ୍କ ଫୋକସ୍ ଏବେ ବାରବାଟୀ। ତେଣୁ ଫେବୃୟାରୀ ୯ରେ ପୁଣି ଏକ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ର ସଫଳ ଆୟୋଜନ କରି ବାରବାଟୀ ଫର୍ଦ୍ଦରେ ଆଉ ଏକ ସଫଳତା ଯୋଡ଼ି ହେବ ବୋଲି ଆଶା। କଟକରୁ ଅଭିପ୍ସା ଭୋଳଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।